ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ଲେଖନପୁର ଅଳକା ଆଶ୍ରମରେ ପରିଚାଳକ ଭାବରେ କାମ କରିଥିଲେ। ପରବର୍ତ୍ତୀ ସମୟରେ ସ୍ୱରାଜ୍ୟ ଆଶ୍ରମର ପରିଚାଳକ ଭାବେ ଦାୟିତ୍ୱ ତୁଲାଇବା ସହିତ ଶେଷ ଜୀବନ ପର୍ଯ୍ୟନ୍ତ ଗାନ୍ଧୀଙ୍କୁ ଅନୁସରଣ କରୁଥିଲେ। ସ୍ୱାଧୀନତା ପରେ ନୀଳମଣି ପ୍ରଧାନ ଦୁଇଥର ଅବିଭକ୍ତ ଜଗତସିଂହପୁରର ବିଧାୟକ ଥିଲେ, ଜିଲ୍ଲା ବୋର୍ଡର ଅଧ୍ୟକ୍ଷ ଥିଲେ, କଂଗ୍ରେସ କମିଟି ସହିତ ରାଜ୍ୟ ରିଲିଫ କମିଟିର ସମ୍ପାଦକ ଥିଲେ। ଏଥିସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିବା ଡକ୍ଟର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିତ୍ୟାନନ୍ଦ ଆନୁନଗ, ପତିତ ପାବନ ପ୍ରଧାନ ବିଜୁ ପଟ୍ଟନାୟକଙ୍କ ଆଦରଣୀୟ ଥିଲେ। ତାଙ୍କ ସମୟରୁ ବିକାଶର ପର୍ବ ଆରମ୍ଭ ହୋଇଥିବା କୁହାଯାଉଛି। ତାଙ୍କୁ ଧୟା ଗାନ୍ଧୀ ବୋଲି ଲୋକେ କୁହନ୍ତି। ଏଭଳି ମହାନ ବୀରପୁତ୍ରଙ୍କୁ ଭୁଲିଗଲା କି ନିଆଳି ଓ ଜଗତସିଂହପୁରର ମାଟି? ନିଆଳି ବ୍ଲକ ବିଳାସୁଣୀ ପଞ୍ଚାୟତର ଲେଖନପୁରଠାରେ ନୀଳମଣିଙ୍କର ପ୍ରତିମୂର୍ତ୍ତି ଓ ବାହାରଣାଠାରେ ସମାଧି ପୀଠ ଅଛି। ହେଲେ ପ୍ରଶାସନ ତରଫରୁ ଉକ୍ତ ସ୍ଥାନରେ କୌଣସି ପ୍ରକାର ସ୍ମାରକୀ କାର୍ଯ୍ୟକ୍ରମ କରାଯାଉନାହିଁ। ସଳେଇ ବାହାରଣା ନିଆଳି ସ୍ଥାନକୁ ନୀଳମଣି ସାରଣୀ ରୂପେ ନାମିତ କରାଯାଇଛି ଓ ନିଆଳି ବାଳିକା ବିଦ୍ୟାଳୟକୁ ନୀଳମଣି ବାଳିକା ବିଦ୍ୟାଳୟ ନାମକରଣ କରାଯାଇଛି। ନୀଳମଣିଙ୍କ ବାହାରଣା ସମାଧି ପୀଠ ଓ ଲେଖନପୁରରେ ଥିବା ପ୍ରତିମୂର୍ତ୍ତି ସ୍ଥଳକୁ ଉନ୍ନତିକରଣ କରିବାକୁ ନିଆଳି ପ୍ରଶାସନ ଦୃଷ୍ଟି ଦେବାକୁ ନିଆଳି ଆଞ୍ଚଳିକ ବିକାଶ ମଞ୍ଚର କର୍ମକର୍ତ୍ତା ନ୍ୟାୟବ୍ରତ ରାଉତ, ଜଗେନ୍ଦ୍ର ଦାସ ଦାବି କରିବା ସହିତ ଜଗତସିଂହପୁରରେ ସ୍ମାରକୀ ନିର୍ମାଣ କରିବା ପାଇଁ ଜଗତସିଂହପୁରର ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ଉପକୂଳ ଓଡ଼ିଶା ବିକାଶ ପରିଷଦର ଆବାହକ ସରସ ନାୟକ ଦାବି କରିଛନ୍ତି। Bureau report, Kalinga Samaj live. Kalinga Samaj live, ଆମେ ସବୁବେଳେ ଆପଣଙ୍କ ସାଥିରେ।